ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କପି ଦେବାକୁ ଚାଲିଛି ମୁଲଚାଲ। ମନ୍ତ୍ରୀ ବାହାରେ ବୁଲୁଛନ୍ତି, ନିଜ ଅଞ୍ଚଳକୁ ଛାଡ଼ି ଦେଉଛନ୍ତି। ଆମେ କିଛି କହିବା ପୂର୍ବରୁ ଆପଣ କୋଣାର୍କ ନିମାପଡ଼ା ଅଞ୍ଚଳରୁ ଭାଇରାଲ ହେଉଥିବା ଏହି ଅଡିଓ କ୍ଲିପ୍କୁ ଟିକେ ଶୁଣି ନିଅନ୍ତୁ।
ଜଣେ ଆମର ପରୀକ୍ଷା ଦେବେ ଯେ କାଲି ତାଙ୍କର ପରୀକ୍ଷା ଆରମ୍ଭ। କ'ଣ କିଛି ଟିକେ ସାହାଯ୍ୟ କରିହବ?
ଆପଣମାନଙ୍କ ଭିତରେ ପିଲା ସବୁ କିଏ ଅଛନ୍ତି, ଯୋଗାଯୋଗ କରନ୍ତୁ। ଆପଣଙ୍କର ନିମାପଡ଼ା ସେଣ୍ଟର ତ?
ହଁ, ଆପଣଙ୍କ ସ୍କୁଲରେ ପଢ଼ିବ ପରା।
ନାଇଁ, ମୁଁ ବୁଝିଲି ଯେ ନିମାପଡ଼ା ତ?
ଆଜ୍ଞା।
ଆପଣ ସେଇ ପିଲାମାନଙ୍କ ସହିତ ଭିତରେ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଯୋଗାଯୋଗ କରନ୍ତୁ।
ଆଜ୍ଞା।
ହଁ।
ସେ ମୋତେ କହିଲେ ସାର୍ଙ୍କୁ ପଚାର, ଯଦି ସାର୍ କ'ଣ କହିବେ ତାହେଲେ ଆମେ ସବୁ ପ୍ରକାର ଇଏର ପ୍ରସ୍ତୁତ ଅଛୁ।
ହଁ।
ଆଉ ଯଦି କହିବ ସାର୍
ଇଆଡ଼ିକି ଆଡ଼ିକି ଆସନ୍ତୁ ଆଜ୍ଞା।
ସାର୍ଙ୍କୁ ମୁଁ ମୋ ନମ୍ବର ସାର୍ଙ୍କୁ ଦେବ, ସାର୍ ମୋ ସାଙ୍ଗେ କଥା ହେବେ, ନହେଲେ ମୁଁ ସାହାଯ୍ୟ ଯାହା ଚାହିଁବେ ଦିଆହେବ ଆଉ।
ନାଇଁ, ମୁଁ କହିବା କଥା ଆପଣମାନଙ୍କ ଭିତରେ କିଛି ପିଲା ଅଛନ୍ତି, ଆମେ ଜଣିକିଆ ତ ଏମିତି ହଉନି ଆଜ୍ଞା, ବସନ୍ତୁ।
ଆଜ୍ଞା।
ତେଣୁ ଆପଣମାନଙ୍କ ଭିତରେ ସେଇ ପିଲା ଅଛନ୍ତି, ଆପଣ କଲ୍ କରିକି ତାଙ୍କରି ଭିତରେ ଆପଣ ଯୋଗାଯୋଗ କରନ୍ତୁ।
ଶୁଣିଲେ ତ, ଏଠି କେଉଁ ବିଷୟରେ କଥାବାର୍ତ୍ତା ଚାଲିଥିଲା ସେ କଥା ଆଉ ବୁଝାଇବାର ଆବଶ୍ୟକତା ନାହିଁ। ରାଜ୍ୟରେ ଏବେ ମାଟ୍ରିକ ପରୀକ୍ଷା ଚାଲିଛି। ଏତିକି ବେଳେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ହୋଇଥିବା ପରୀକ୍ଷା ସେଣ୍ଟର ଗୁଡ଼ିକରେ ଯେ କେତେ ସଚ୍ଚୋଟତାର ସହ ପରୀକ୍ଷା ଚାଲିଛି, ଏହି ଭାଇରାଲ ଅଡ଼ିଓରୁ ହିଁ ସ୍ପଷ୍ଟ ବାରି ହୋଇପଡୁଛି। ନିମାପଡ଼ା ବ୍ଲକରେ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲରେ ସେକେଣ୍ଡାରୀ ବୋର୍ଡ ପରୀକ୍ଷା ଦେଉଥିଲେ 85 ଜଣ ବୟସ୍କ ପରୀକ୍ଷାର୍ଥୀ। ନିମାପଡ଼ା ବ୍ଲକ ହରିପୁର ଆଦର୍ଶ ଉଚ୍ଚ ବିଦ୍ୟାଳୟ ସେଣ୍ଟରରେ ଏମାନେ ପରୀକ୍ଷା ଦେଉଥିଲେ। ତେବେ ପରୀକ୍ଷାରେ କପି ସୁବିଧା ପାଇଁ ପରୀକ୍ଷାର୍ଥୀମାନେ ଏହି ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ସହ ମୁଲଚାଲ କରୁଥିବା ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପରୀକ୍ଷାର୍ଥୀଙ୍କଠାରୁ ବିପୁଳ ଅର୍ଥ ଆଦାୟ କରି ସ୍କୁଲ କର୍ତ୍ତୃପକ୍ଷ କପି ଯୋଗାଇ ଦେଉଥିବା ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା। ବଡ଼ କଥା ହେଉଛି, ଏହା ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିଜ ନିର୍ବାଚନ ମଣ୍ଡଳୀ। ଯେଉଁଠି ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରେ କପି ରୋକିପାରୁନାହାନ୍ତି, ସେଇଠି ପୁରା ରାଜ୍ୟରେ ଯେ କି ସ୍ଥିତି ଥିବ ତାକୁ ନେଇ ପ୍ରଶ୍ନ ଉଠାଇଲେଣି ଲୋକେ। ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ମନ୍ତ୍ରୀଙ୍କ କହିବା କଥା, ସକାଳୁ ଏ ସମ୍ବନ୍ଧରେ ସୂଚନା ପାଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏହାର ସତ୍ୟାସତ୍ୟ ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅସାମାଜିକ ଲୋକ ଅସାମାଜିକ ପନ୍ଥା ଆପଣାଇଥାନ୍ତି। ଆମେ ବ୍ୟବସ୍ଥାରେ ଅଛୁ, ଏହାକୁ ରୋକିବା ହେଉଛି ଆମ କାମ।
କି ଏ ଯୋଉ ଅଡିଓଟାକୁ ଅଛି, ଆକୁ ଆପଣ ତାକୁ ଇନକ୍ୱାରି କରନ୍ତୁ, who is this teacher, who is doing this. 11:30 ମୋ ପାଖରେ ଖବର ପହଞ୍ଚୁଛି। 11:54 ମିନିଟରେ ବୋର୍ଡ ପ୍ରେସିଡେଣ୍ଟ ମିଷ୍ଟର ହାଜରାଙ୍କୁ ମୁଁ ଇନଷ୍ଟ୍ରକ୍ସନ ଦେଇ ସାରିଛି। That is my information. Next examination special squad ରହିବ। I have already given the order to make a inquiry and to give report to me within 3 days.
ରାଜ୍ୟରେ ଚାଲିଛି ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେଉଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଏମିତିରେ ନିମାପଡ଼ାରୁ ଆସିଥିବା ଖବର ଯଦି ସତ ହୁଏ, ତେବେ ଏହା ଯେ ସେମାନଙ୍କ ଭବିଷ୍ୟତ ପ୍ରତି କେତେ ବିପଦ ଆଣିଦେବ ତାହା ଆପଣ ଆକଳନ କରିପାରୁଥିବେ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।